ନିଜେ ନାଣ୍ଡୁବାବୁ ଅନନ୍ତ ନାରାୟଣ ଧଳ ମୋତେ ଫୋନ୍ କରିକି ହତ୍ୟାର ଧମକ ଦେଉଥିଲେ। ମୁଁ ସାଇଲେନ୍ସ ରହିଥିଲି। ମୋତେ ନିଜେ ସୋନାଲି କୁହେ, ନାଇଁ, ଆମର କେଉଁଥିରେ ମୁଣ୍ଡ ପୁରେଇବା କିଛି ଆବଶ୍ୟକତା ନାହିଁ, ଯେହେତୁ ପୁଅ ପ୍ରତି ବିପଦ ଅଛି, ତୁମ ପ୍ରତି ବିପଦ ଅଛି। ଆଜି ଯଦି ଆଜ୍ଞା ସିଏ ଲକ୍ଷ ଲକ୍ଷ ଟଙ୍କା କମେଇଲା, ଘରକୁ ଦେଲା, ତାହେଲେ ସିଏ ଭଲ ହେଇଗଲା, ମୁଁ କେମିତି ଆଜ୍ଞା ଖରାପ ହେଇଗଲି?
ସେ ଯେଉଁ କହୁଛନ୍ତି ମୁଁ ତାଙ୍କ ସ୍ତ୍ରୀ, ମୋ ସ୍ତ୍ରୀକି ଅଟକେଇକି ରଖାହେଇଛି, ମୋ ସ୍ତ୍ରୀକି ଟର୍ଚର କରାଯାଉଛି, ସେ ଥିଲେ କେଉଁଠି 12 ବର୍ଷ ହେଲାଣି? ଆଉ ମୋତେ କ'ଣ ପାଇଁ ବନ୍ଦୀ କରିକି ରଖିବେ? ଗୋଟେ ଝିଅକୁ କିଏ କ'ଣ ବନ୍ଦୀ କରିକି ରଖିପାରିଲାଣି? ମାଲିକ ବହୁତ ଭଲ ଆମର ନାଣ୍ଡୁବାବୁ, ସେ ମୋର ମାଲିକ, ମୁଁ ତାଙ୍କର କର୍ମଚାରୀ।
ୟାଙ୍କ ଭିତରୁ କିଏ ଠିକ୍? କାହା ଆରୋପ ସତ, କାହା ଆକ୍ଷେପ ମିଛ? ଜଲିଉଡ୍ କ୍ବିନ୍ ସୋନାଲି ପଣ୍ଡାଙ୍କ ବୈବାହିକ ଜୀବନ ପଛର ଗୁମର ଓ ତାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣମାଧ୍ୟମ ଆଗରେ ଚାଲିଥିବା ତୁ ତୁ ମେକୁ ନେଇ ସତେ ଯେମିତି ଯାତ୍ରାପ୍ରେମୀ ଦେଖୁଛନ୍ତି ଏକ ନୂଆ ସିନ୍। 12 ବର୍ଷ ତଳେ ବିବାହ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିରାଟ ଦୂରତା, ଆଉ ସେ ଅଡ଼ୁଆ ସମ୍ପର୍କ ପଛର ଖଳନାୟକ ପୁଣି ଯେ ଜଣେ ଯାତ୍ରା ପାର୍ଟି ମାଲିକ, ଏ ତମାମ ପ୍ରସଙ୍ଗକୁ ନେଇ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ବୈବାହିକ ଜୀବନ ପଛର ଅଦେଖା ଚିତ୍ର। ତେଣେ ନିଜକୁ ସୋନାଲିଙ୍କ ସ୍ୱାମୀ କହୁଥିବା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳର ଯୁବକ ଶ୍ରୀକ୍ଷେତ୍ର ସାମନ୍ତସିଂହାର ସିଧାସଳଖ ଅଭିଯୋଗ ଆଣିଛନ୍ତି, ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁ ତାଙ୍କ ପତ୍ନୀ ସୋନାଲି ପଣ୍ଡାଙ୍କୁ ମାନସିକ ନିର୍ଯାତନା ଦେବା ସହ ମୋଠୁ ଓ ମୋ ପୁଅଠୁ 10 ବର୍ଷ ହେଲା ଦୂରେଇ ରଖିଛନ୍ତି। ଏମିତିକି ଏ ସମ୍ପର୍କରେ ମୁହଁ ନ ଖୋଲିବାକୁ ଧମକ ବି ଦେଇଛନ୍ତି। ଶ୍ରୀକ୍ଷେତ୍ର କହିଛନ୍ତି, ଦୀର୍ଘଦିନ ଧରି ସେ ଏଥିପାଇଁ ଚୁପ୍ ଥିଲେ, କାରଣ ନିଜେ ପତ୍ନୀ ସୋନାଲି ସେତେବେଳେ ମୋ ଜୀବନ ସହ ପୁଅର ଜୀବନ ପ୍ରତି ବିପଦ ଥିବାରୁ ଚୁପ୍ ରହିବାକୁ ବାଧ୍ୟ କରିଥିଲେ। ଖାଲି ସେତିକି ନୁହେଁ, ସ୍ୱାମୀ ଓ 10 ବର୍ଷର ପୁଅକୁ ଛାଡ଼ି ଯାତ୍ରାପାର୍ଟି ମାଲିକଙ୍କ ପାଖରେ ବି ସୋନାଲି ରହୁଥିବା ନେଇ ଶ୍ରୀକ୍ଷେତ୍ର ଆଣିଛନ୍ତି ସାଂଘାତିକ ଆରୋପ, ଯାହାକି ସମଗ୍ର ଯାତ୍ରା ଜଗତରେ ହଇଚଇ ସୃଷ୍ଟି କରିଛି। ଏଣେ ଆଜି ପୁରା ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଅଭିନେତ୍ରୀ ସୋନାଲି ପଣ୍ଡା। ମାନିଛନ୍ତି ଶ୍ରୀକ୍ଷେତ୍ରଙ୍କୁ ସେ ବିବାହ କରିଥିଲେ, ହେଲେ ତାଙ୍କ ସହ ଆଉ କୌଣସି ସମ୍ପର୍କ ନାହିଁ। ଶ୍ରୀକ୍ଷେତ୍ର ଆଣିଥିବା ସବୁ ଅଭିଯୋଗ ଭିତ୍ତିହୀନ। ତା ଛଡ଼ା 12 ବର୍ଷ ହେଲା ସ୍ୱାମୀ ଥିଲେ କେଉଁଠି ବୋଲି ସୋନାଲି ପ୍ରଶ୍ନ କରିବା ସହ ଶ୍ରୀକ୍ଷେତ୍ର ଅନ୍ୟ ଜଣେ ଝିଅକୁ ବିବାହ କରିଛନ୍ତି, ତେଣୁ ତାଙ୍କ ସହ ଆଉ କୌଣସି ସମ୍ପର୍କ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏହାଛଡ଼ା ନାଣ୍ଡୁବାବୁ ତୁଳସୀ ଗଣନାଟ୍ୟର ମାଲିକ, ତେଣୁ ମୁଁ ତାଙ୍କ ଯାତ୍ରା ପାର୍ଟିର କେବଳ ଜଣେ କର୍ମଚାରୀ ବୋଲି କହିଛନ୍ତି ସୋନାଲି। ତେଣେ ଶ୍ରୀକ୍ଷେତ୍ର ଆଜି ପୁଣି ଗଣମାଧ୍ୟମ ସାମ୍ନାକୁ ଆସି କହିଛନ୍ତି, ସୋନାଲି ନୂଆ ମିଛ କହୁଛନ୍ତି, ମୁଁ କୌଣସି ଦ୍ୱିତୀୟ ବିବାହ କରିନାହିଁ, ସେ ଆଣିଥିବା ଅଭିଯୋଗର ପ୍ରମାଣ ଦିଅନ୍ତୁ।
ବହୁତ ଚେଷ୍ଟା କରିଛି ଛୁଆଟାକୁ ଆଣିବା ପାଇଁ, ମୁଁ ସକ୍ସେସ୍ ହେଇପାରିନି। ଯାତ୍ରାରେ ରହିଲା ଭିତରେ ଗୋଟେ ବର୍ଷ ହେଇନି ସେ ସେକେଣ୍ଡ ମ୍ୟାରେଜ କଲା। ତାପରେ ଯେତେବେଳେ ମତେ ଫୋନ କଲା, ତାଙ୍କ ମିସେସ୍ ମତେ ଫୋନ କରି ଧମକ ଦେଲେ ଯେ ତମେ ମୋ ହଜବେଣ୍ଡକୁ ଫୋନ କରିବନି। ତ ସେ ମୋର ସ୍ୱାମୀ ହେଲେ କେମିତି, ମୁଁ ତାଙ୍କ ସ୍ତ୍ରୀ ହେଲି କେମିତି? 12 ବର୍ଷ ପରେ ସେ ଆସୁଛନ୍ତି। ମୁଁ ଯୋଉ ସୋସିଆଲ ମିଡିଆରେ ଯୋଉ ବେଜିତ ହଉଛି, ମତେ କିଏ ଦବ ନ୍ୟାୟ? ଆମ ମାଲିକ ମତେ ଟର୍ଚର କରୁନାହାନ୍ତି, ମତେ ବହୁତ ଭଲରେ ରଖିଛନ୍ତି, ପଇସା ଦଉଛନ୍ତି, କାମ କରୁଛି, ନିଜ ପରିବାରକୁ ଦେଖୁଛି। ମୁଁ ମୋ ବିନ୍ଦାସ ଲାଇଫରେ ମୁଁ ଭଲରେ ଅଛି।
ଯାହା ବି କହିଛି ମନଗଢ଼ା କାହାଣୀ କହୁଛି କି ନହେଲେ ତା ପଛରେ ଜଣେ କିଏ ଅଛି। ଯଦି ତାଙ୍କ ପାଖରେ ସିଏ ଯଦି ମୋତେ କାଉଣ୍ଟର କରୁଛନ୍ତି କି କହୁଛନ୍ତି ଯେ ମୁଁ ମ୍ୟାରେଜ୍ କରିଛି କି କ'ଣ କରିଛି କି ମୋ ସ୍ତ୍ରୀ ଅଛି କିମ୍ବା ନହେଲେ ଯାହା ବି କହିଛନ୍ତି, ତାର ସେ ସ୍ପଷ୍ଟ ପ୍ରମାଣ ଦିଅନ୍ତୁ।
ଏପଟେ ପତ୍ନୀ ସୋନାଲି ପଣ୍ଡାଙ୍କୁ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଦୀର୍ଘ ବର୍ଷ ହେଲା ନିର୍ଯାତନା ଦେଇ ତାଙ୍କ ଯାତ୍ରା ପାର୍ଟିରେ ଜୋର ଜବରଦସ୍ତ ରଖିଥିବା ନେଇ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ଯେଉଁ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ତା ଉପରେ ମୁହଁ ଖୋଲିଛନ୍ତି ତୁଳସୀ ଗଣନାଟ୍ୟ ମାଲିକ। ନାଣ୍ଡୁବାବୁ କହିଛନ୍ତି, ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ମନଗଢ଼ା, ସେ କୌଣସି କଳାକାରଙ୍କୁ ତାଙ୍କ ଅନୁଷ୍ଠାନରେ ବାନ୍ଧି ରଖିନାହାନ୍ତି।
ସମ୍ପୂର୍ଣ୍ଣ ମିଥ୍ୟା। ଆପଣ ବେଟର ହବ ଝିଅକୁ ପଚାରିଦେଲେ। ଆଉ ସେ ଆମ ପାର୍ଟିରେ ଅଛି 10 ବର୍ଷ, ଏଇଟା ସତ, 10 ନୁହଁ 12 ବର୍ଷ ହେଲାଣି। ତାଙ୍କୁ ପଚାରିଦେଲେ ତାର ଉତ୍ତର ପାଇବାଟା ଠିକ ହବ। 12 ବର୍ଷ ପରେ ମତେ ମୋ ନାଁ କହୁଛନ୍ତି, ଆପଣ ଚିନ୍ତା କରନ୍ତୁ।
ସୋନାଲି ପଣ୍ଡା ଜଲିଉଡ୍ ଜଗତର ଜଣେ ହାଇପେଡ୍ ଆର୍ଟିଷ୍ଟ। ଏବେ ତାଙ୍କ ବୈବାହିକ ଜୀବନକୁ ନେଇ ସୃଷ୍ଟି ହୋଇଛି ଚର୍ଚ୍ଚାର ଝଡ଼। ଯଦିଓ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାହ ହୋଇଥିବା ସ୍ପଷ୍ଟ ହୋଇଛି, କିନ୍ତୁ ଆଇନଗତ ବିଚ୍ଛେଦ ହୋଇନାହିଁ। ଆଉ ଏବେ ଉଭୟଙ୍କ ମଧ୍ୟରେ ଚାଲିଛି ଆରୋପ ପ୍ରତ୍ୟାରୋପ ସାଙ୍ଗକୁ ତୁ ତୁ ମେ ମେ, ଯାହାକି କେବଳ ଯାତ୍ରା ଜଗତରେ ହଲଚଲ ସୃଷ୍ଟି କରିଛି ତା ନୁହେଁ, ଯାତ୍ରା ପ୍ରେମୀଙ୍କ ମହଲରେ ବି ଖେଳିଯାଇଛି ବଡ଼ ଗୁଞ୍ଜରଣ। କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନଙ୍କ ସହ ଯାଜପୁରରୁ ଜନ୍ମେଞ୍ଜୟ ଦାସ ଓ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।